ବର୍ତ୍ତମାନ ଘରକୁ ଯାଉଛୁ। ଆମର କାଠ ପୁରା ରେଡ଼ି, ସାଇକେଲରେ ବି ବନ୍ଧା ହେଇଯାଇଛି। ସାଇକେଲ ଗଡ଼ଉଛି ମୁଁ ଆଉ ବାପା ଯାଇଛନ୍ତି ଆଗରେ, ସେଟା ଟିକେ ଖାଲ ଅଛି ତ। Hello guys, welcome to my new blog. ମୁଁ ସ୍ୱାଗତ କରୁଛି ପୁଣି ଏକ ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଆମେ ମୋର ବାପା ସହିତ ଯାଉଛୁ ଜଙ୍ଗଲ କାଠ ଆଣିବା ପାଇଁ। ତ ସକାଳୁ ସକାଳର ଦୃଶ୍ୟ କିଛି ଏଇଭଳିଆ ରହିଛି ଆମ ଗାଁର, ଦେଖିପାରୁଥିବେ। ଏମିତି କିଛି ଭ୍ୟୁ ରହିଛି ଆମ ଗାଁର ସକାଳର। ସମୟ ବର୍ତ୍ତମାନ ହେଇଛି 8ଟା। ଦେଖିପାରୁଥିବେ, ଏଇଭଳିଆ କିଛି ଭ୍ୟୁ ରହିଛି। ଦେଖିପାରୁଥିବେ, ଏତେ ସକାଳୁ ମଧ୍ୟ କେତେ ଜୋରରେ ଖରା ହେଇଗଲାଣି। ଏପର୍ଯ୍ୟନ୍ତ ବାପା ଆସିନାହାନ୍ତି ଘରୁ, ତ ମୁଁ ବାପାଙ୍କୁ ଅପେକ୍ଷା କରିଛି। ଆମେ ବାପା ସହିତ ଦି ଜଣ ଯିବୁ। ଯେହେତୁ ମୁଁ ପ୍ରଥମ ଥର ପାଇଁ ଯାଉଛି ଜଙ୍ଗଲ, କେବେ ବି ଯାଇନି ଆଜି ପର୍ଯ୍ୟନ୍ତ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି କାଠ ଆଣିବା ପାଇଁ। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ କରିକି ରହିଥାନ୍ତୁ, ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ମୁଁ ଆସିକି ଫିଲ୍ଡ ପାଖରେ ପହଞ୍ଚି ସାରିଲିଣି। ଆଉ ମୁଁ ଆସିଲି ଆମର ସାଇକେଲରେ। ଦେଖିପାରୁଥିବେ, ସାଇକେଲ ଆଗରେ ଅଛି, ବାପା ଆର ସାଇଡରେ ଆସୁଛନ୍ତି। ମତେ କହିଲେ ଏପଟ ସାଇଡରେ ଯିବା ପାଇଁ, ତ ମୁଁ ସାଇକେଲ ଧରିକି ପଳେଇ ଆସିଲି। ସାଇକେଲ ଆଉ ଟାଙ୍ଗିଆ ଅଛି, ଆଉ ବ୍ୟାଗରେ ତ ପାଣି ବୋତଲ ଅଛି, ଆପଣମାନଙ୍କୁ ଦେଖେଇଲି। ବାପା ସେପଟେ ଦେଇକି ଆସୁଛନ୍ତି, ମୁଁ ଯାଇକି ସେଠି ବାପାକୁ ୱେଟ୍ କରିବି। ଆଉ ୱେଟ୍ କରିକି ଆମେ ବାପା ସହିତ ମିଶିକି ଯିବୁ। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ କରିକି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖାଉଛି। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହିଛି। ବାପା ସେ ଆର ସାଇଡରେ ଆସିବେ। ଏବେ ତ ଯାଇନାହିଁ ଆଣିବା ପାଇଁ କାଠ, ତା ବି ପୁଣି ସାଇକେଲରେ। ଦେଖିପାରୁଥିବେ। ଏତେ ସକାଳୁ ଏତେ ଜୋରେ ଖରା ହେଇଗଲାଣି, ଦେଖିପାରୁଥିବେ, ବହୁତ ଜୋରେ ଖରା ହଉଛି। ସମୟ ବେଶୀ ହେଇନାହିଁ, 8:30। ବାପାଙ୍କୁ ଆଗରେ ୱେଟ୍ କରିବି, ଏଇଠି ୱେଟ୍ କରିଥିବି, ବାପା ଆସିଲେ କି ଆମେ ମିଶିକି ଯିବୁ। ବାକି ଦି ସାଇଡରେ ଗଛ ଲତା ବହୁତ ସୁନ୍ଦର ଭାବରେ ଲାଗିଛି, ଦେଖିପାରୁଥିବେ। ବାପା ଆସୁଛନ୍ତି, ଦେଖିପାରୁଥିବେ, ସେଇଠି ଗ୍ରୀନ୍ କଲର ଡ୍ରେସ୍ ପିନ୍ଧିକି ବାପା ଆସୁଛନ୍ତି। ଏଠି ମୁଁ ୱେଟ୍ କରିଥିଲି ବାପାଙ୍କୁ, ଆଉ ସାଇକେଲ ମୋର ଏଠି। ଫାଇନାଲି ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚି ସାରିଛୁ ଜଙ୍ଗଲ ଭିତରେ। ସାଇକେଲ ଆମର ଏଠି ରଖିଦେଇଛୁ, ବାପା ଏପଟେ ଦେଇକି ଆଗକୁ ଗଲା। ଚାରି ସାଇଡରେ ଦେଖିପାରୁଥିବେ ଜଙ୍ଗଲ ଉପରେ ଜଙ୍ଗଲ। ମୁଁ ତ ଏ ଜାଗାକୁ କେବେ ବି ଆସିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କାଠ ନେଇଯିବା ପାଇଁ। ମୁଁ ଆସିଥିଲି ଯେ ଆର ସାଇଡରେ ଆମେ ଯାଇଥିଲୁ, ମୁଁ ବୁଲି ଯିବା ପାଇଁ ଆସିଥିଲି, ତ କାଠ ନେବା ପାଇଁ ଆସିଛୁ। ଯାଇକି ଦେଖାଉଛି, ମୁଁ କାଠ ହାଣିକି ନେବାର ଦେଖିବି ଆପଣମାନଙ୍କୁ। ଦେଖିପାରୁଥିବେ, ଚାରି ସାଇଡରେ ପୁରା ଜଙ୍ଗଲ ଉପରେ ଜଙ୍ଗଲ, କେହି କୁଆଡ଼େ ନାହିଁ, ପୁରା ସୁନସାନ। ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ଭିତରେ, ଏଇ ଘଞ୍ଚ ଜଙ୍ଗଲ ଭିତରେ ମୋ ବାପା ଆଉ ମୁଁ ଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରବଳ ପ୍ରବଳ ମାତ୍ରାରେ ଝାଳ ମଧ୍ୟ ହେଇଗଲାଣି ମୋର। ମୋ ସାଇକେଲ ରଖିଥିଲି ସେଠି, ପାଣି ବୋତଲ ବି ସେଠି ଏକା ଅଛି। ଏପଟେ ଦେଇକି ଯିବାକୁ ହେଉଛି। ଦେଖିପାରୁଥିବେ ରାସ୍ତା। ବାପା ଆଗକୁ ଗଲେଣି, ମୁଁ ଟିକେ ପଛରେ ରହିଯାଇଛି। ଦେଖିପାରୁଥିବେ କିଭଳିଆ ରାସ୍ତା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ପିଠା ଆଣବା, ସାଇକେଲ ତାଲା ପକେଇ ନାହିଁ, କିଏ ନେବେ ନାହିଁ ତ? ଏତିକି ଦୂରିଆରେ କିଏ ଆଇବେ ଯେ ନେବେ? ଏ ଯାକ ହାଣି ହାଣି ରାସ୍ତା ଉପରେ ଏକା ପକେଇ ଦେଇଛି। ଉପରେ ହାଣି ହାଣି ରାସ୍ତା ଉପରେ ଏକା ପକେଇ ଦେଇଛି।
ଚାରି ସାଇଡ଼ରେ ଖାଲି ଜଙ୍ଗଲ ଉପରେ ଜଙ୍ଗଲ। ଖରା ମଧ୍ୟ ବହୁତ ଜୋର ହେଉଛି। ଆଉ ବାପାର ମୋର ଦୁଇ ଜଣ ଏକ ଏତେ ବଡ଼ ଜଙ୍ଗଲ ଭିତରେ ଦେଖିପାରୁଥିବେ କାଠ ଆଣିବା ପାଇଁ ଆସିଛୁ କିଛି। ବାପା ସେପଟେ ଆଣିବା ପାଇଁ ଯାଇଛି, ମୋତେ ଯିବା ପାଇଁ ସେପଟେ ମନା କଲା, ଆସେ ନାହିଁ କହିଲା। ତ ମୁଁ ଏପଟେ ଅଛି, ଦେଖିପାରୁଥିବେ। ବାକି ବହୁତ ଜୋରେ ଖରା ମଧ୍ୟ ହେଉଛି। ପାଣି ଆମେ ଏପଟୁ ବି ଧରିକି ଆସିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଜାଣିନଥିଲି ଯେ ଆମେ ସେଠୁ ବି ଏତେ ଦୂରକୁ ଆସିବୁ। ସେପଟେ ପାଣି ରଖିଦେଇଛୁ ଆମେ। ଆଉ ଏଠି ଅଛି ମୋର ଗାମୁଛା ଆଉ ଟଙ୍ଗିଆ। ଏପଟେ ରାସ୍ତା ଦେଇକି ଆଇଲୁ। ବାପା ସେଠି ଆଣୁଛନ୍ତି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇଟା ବାପା ହାଣିକି ଆଣିଲା, ମୋତେ ଛଡ଼େଇବା ପାଇଁ ଛାଲି କହିଥିଲା, ମୁଁ ଏଇଟା ଛଡ଼େଇ ଦେଇଛି। ଦେଖିପାରୁଥିବେ, ଏଇଟା ଛାଲି ଆଉ ଏଇଟା ରହିଲା ଆମର ଦଣ୍ଡା। ଏ କାଠ ନେବୁ ଆମେ, ଏମିତିରେ ଗୋଟେ ତିନିଟା ଚାରିଟା ଧରିକି ଯିବୁ। ଛାଲି ମୁଁ ଛଡ଼େଇଲି, ଦେଖିପାରୁଥିବେ। ଆଉ ଏତେ ଜୋରରେ ଝାଳ ମଧ୍ୟ ହେଇଯାଇଛି, ଦେଖିପାରୁଥିବେ। ଖରା ବହୁତ ଜୋରରେ ହେଉଛି। ସମୟ ବର୍ତ୍ତମାନ 9ଟା 10 ହେଇଛି, ଏତେ ବି ସମୟ ହେଇନାହିଁ, କିନ୍ତୁ ବହୁତ ଜୋରରେ ଖରା ହେଉଛି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଆଉ ଗୋଟେ ମୁଁ ଛଡ଼େଇ ସାରିଲିଣି। ଏଥିରେ ଗୋଟେ ଅଛି ଆଉ ଏଥିରେ ଗୋଟେ, ଦୁଇଟା ହେଇଗଲା। ଆଉ ଦୁଇଟା ହେଇଗଲେ ଆମେ ଯିବୁ। ଛାଲି ଛଡ଼େଇକି ମୁଁ ଏଠି ରଖିଛି, ଦେଖିପାରୁଥିବେ। ଆଉ ଏପଟେ ଦେଇକି ଆହୁରି ଯିବୁ, ବାପା ଅଛି ଆଗରେ। ବାକି ଦେଖିପାରୁଥିବେ ଝାଳ କେତେ ଜୋରରେ ମୋର ମୁହଁରେ ହେଇଗଲାଣି, ବହୁତ ସାରା ଝାଳ। ଯେହେତୁ କାଠ ହଣାହଣି କେବେ ବି ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଜଙ୍ଗଲକୁ, ସେଟା ବି ବହୁତ ଭୟଙ୍କର। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା। ଆଜି ପର୍ଯ୍ୟନ୍ତ କେବେ ବି ଆସିନାହିଁ ଏମିତି ଜାଗାରେ କି ଯାଇ ବି ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଏମିତି ଜାଗାରେ। ପଡ଼ିଲା ପଡ଼ିଲା। ଏ ଆଗକୁ ଟିକେ ଯିବା ବୋଲେ ଦେଖିବା। ନେବା ଏଇଟା ଏକା କେତେ ଖୋଜୁଥିବା, ୟାର ପରେ ଆର ଦିଟା ଇଏ ଖୋଜିବା ଦଣ୍ଡା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆମର କାଠ ପୁରା ରେଡ଼ି, ସାଇକେଲରେ ବି ବନ୍ଧା ହେଇଯାଇଛି। ସାଇକେଲ ଗଡ଼ଉଛି ମୁଁ ଆଉ ବାପା ଯାଇଛନ୍ତି ଆଗରେ। ସେଟା ଟିକେ ଖାଲ ଅଛି ତ ସେଠି ବାପା ଟିକେ ସାଇକେଲ ପଛରୁ ଠେଲି ଦେବେ, ତ ମୁଁ ଧରିକି ଯିବି। ଆଉ ଦେଖିପାରୁଥିବେ ଆପଣମାନେ, ଖରା ବହୁତ ଜୋରରେ ହେଲାଣି, 11:30 ମଧ୍ୟ ହେଇଗଲାଣି। ପାଣି ବି ଆଣିଥିଲୁ, ପାଣି ପିଇଲୁ, ପାଣି ସରିଗଲା। ବର୍ତ୍ତମାନ ଯିବୁ ଆମେ। ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ସାରିଛି। ସମୟ ବର୍ତ୍ତମାନ ହେଇଗଲାଣି 12:30। ତ ଏଇଟା ହେଉଛି ଆମର ପିଜୁଳି ଗଛ। ମୋତେ ପ୍ରବଳ ମାତ୍ରାରେ ଭୋକ ହେଉଥିଲା, ଯାହାକି ମୁଁ କିଛି ବି ଖାଇକି ଯାଇନଥିଲି, ଯେଉଁଥିପାଇଁ କି ପିଜୁଳି ଗୋଟେ ତୋଳିଛି ଆଉ ଖାଉଛି। ମୁଁ କିଛି ବି ଖାଇକି ଯାଇନଥିଲି, ଏଥିପାଇଁ ପ୍ରବଳ ଭୋକ ହେଉଥିଲା, ତ ପିଜୁଳି ଖାଉଛି। ଆଉ ପିଜୁଳି ଖାଇସାରିଲା ପରେ ମୁଁ ଗାଧେଇ ଯିବି, ଗାଧେଇ ସାରିଲା ପରେ ପଖାଳ ଖାଇବି। ତ ଆଜିର ଭିଡ଼ିଓଟି ଏଇଟା ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କେମିତି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thanks for watching, love you all.